ରାଜ୍ୟରେ ଆସନ୍ତାକାଲିଠାରୁ ବର୍ଷା ବଢିବ। ସେପ୍ଟେମ୍ବର 3 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରକୋପ ଅଧିକ ରହିବ। ପାଣିପାଗ ବିଭାଗର ପୂର୍ବାନୁମାନରୁ ଏଭଳି ସୂଚନା ମିଳିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆଜି ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ, କିନ୍ତୁ ଆସନ୍ତାକାଲି ରାଜ୍ୟର ସମସ୍ତ ଅଞ୍ଚଳରେ ବର୍ଷା ସହ କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଏହା ବାଦ୍ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସେପ୍ଟେମ୍ବର 1ରୁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରଶ୍ମିତା ଦାସ ଆମ ସହିତ ସହଯୋଗୀ ରହୁଛନ୍ତି। ରଶ୍ମିତା, କ'ଣ ଆସୁଛି ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ ମଧୁ, ଯଦି କହିବା ରାଜ୍ୟରେ ବର୍ତ୍ତମାନ କୌଣସି ସିଷ୍ଟମ ନଥିଲେ ମଧ୍ୟ ଯେହେତୁ ମୌସୁମୀ ବାୟୁ ରହୁଛି ଏବଂ ଟିକେ ଖରା ହେଲା ମାତ୍ରେ ବି ବର୍ଷା ରହୁଛି ଏବଂ ଗୋଟେ ଟ୍ରପ୍ ଲାଇନ୍ ରହିଛି, ମନସୁନ୍ ଟ୍ରପ୍ ଲାଇନ୍ଟା ରହିଛି, ଯାହା ପ୍ରଭାବରେ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହୁଛି ବିଭିନ୍ନ ସ୍ଥାନରେ। ତେବେ ଆସନ୍ତାକାଲିଠାରୁ ମଧ୍ୟ ବର୍ଷାର ମାତ୍ରା ମଧ୍ୟ ବଢ଼ିବ ଏବଂ ଏନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ କେଉଁ କେଉଁ ସ୍ଥାନରେ ବର୍ଷା ରହିବ ଏବଂ କେତେ ମାତ୍ରାରେ ବର୍ଷା ରହିବ, ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ସାର୍। ସାର୍, ଯଦି ଦେଖାଯିବ ରାଜ୍ୟରେ ମନସୁନ୍ ତ ରହୁଛି, ତା ସହିତ ଯେଉଁ ସିଷ୍ଟମ ମଧ୍ୟ ଫର୍ମେସନ୍ ରହୁଛି ଏବଂ ବର୍ଷା ମଧ୍ୟ ରହୁଛି। ଯଦି ଅଧିକ ଷ୍ଟ୍ରଙ୍ଗ ସିଷ୍ଟମ ରହୁନି କିନ୍ତୁ ଲୋ ପ୍ରେସର ପର୍ଯ୍ୟନ୍ତ ମଧ୍ୟ ଯାଉଛି, ବର୍ଷା ମଧ୍ୟ ରହୁଛି। ଏବେ ସେ ମନସୁନ୍ ଟ୍ରପ୍କୁ ନେଇକି ମଧ୍ୟ କୁହାଯାଉଛି ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିବ।
ନାଇଁ, ଆପଣଙ୍କର ଓଡ଼ିଶା ଆଡ଼କୁ ଏ ବର୍ଷ ପ୍ରାୟ ଫେଭରେବୁଲ୍ କଣ୍ଡିସନ୍ ରହୁଛି। ଦକ୍ଷିଣ ପଶ୍ଚିମ ଦିଗରୁ ପ୍ରାୟ ସବୁ ସମୟରେ ମାନେ ପବନଟା ଆସୁଛି। ଦକ୍ଷିଣ ପଶ୍ଚିମ ଗଲେ ଆରବ ସାଗର ଫ୍ଲୋ ରହୁଛି। ସାଧାରଣତଃ ଦକ୍ଷିଣ ପଶ୍ଚିମ ଦିଗରୁ ଯେଉଁ ଫ୍ଲୋଟା ରହେ, ସାଧାରଣତଃ ସେଥିରେ ମନସୁନ୍ ରେନ୍ ହେଇଥାଏ। ଆଉ ଯାହାଫଳରେ ଏ ବର୍ଷ ପୁରା ହୋଲ୍ ଇୟର୍ ଦେଖାହେଇଛି ମନସୁନ୍ ପିରିୟଡ଼ଟା ପୁରା ପ୍ରାୟ ଦକ୍ଷିଣ ପଶ୍ଚିମ ଦିଗରୁ। ରେୟାର କେସେସରେ ଚେଞ୍ଜ ହେଇଛି ମ୍ୟାକ୍ସିମମ୍ ଡେଜ୍ରେ, କିନ୍ତୁ ଅନ୍ୟ ବର୍ଷମାନଙ୍କରେ ଏପରି ଦେଖାଯାଏ ନା। ଏ ବର୍ଷ ଦକ୍ଷିଣ ପଶ୍ଚିମ ଦିଗରୁ ପ୍ରାୟ ସବୁବେଳେ ଓଡ଼ିଶା ଆଡ଼କୁ ୱିଣ୍ଡ ଫ୍ଲୋ ରହିଛି। ଆଉ ଯେଉଁଟାକି ଆରବ ସାଗରରୁ ଆପଣଙ୍କର ମହାରାଷ୍ଟ୍ର କୋଷ୍ଟରେ ବି ସେଇ ପ୍ରକାର ଦକ୍ଷିଣ ପଶ୍ଚିମ ଦିଗରୁ ରହୁଛି, ଯାହାଫଳରେ କି ଜଳୀୟବାଷ୍ପ ଫ୍ଲୋ ରହୁଛି। ଆଉ ମନସୁନ୍ ଟ୍ରାପ୍ ଚାଟା ବି ପାସ୍ କରୁଛି ୱେଷ୍ଟବେଙ୍ଗଲ ଦେଇକରି, କାରଣ ଯେଉଁ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଲାଗୁଛି ସେ ୱିଣ୍ଡଟା ଟର୍ଣ୍ଣିଂ ହେଇଯାଉଛି ୱେଷ୍ଟବେଙ୍ଗଲ ପାଖରେ, କାଲକାଟା ପାଖାପାଖି, ତ କାଲକାଟା ବାଂଲାଦେଶ ପାଖାପାଖି ଯାଉଛି। ତାମାନେ ମନସୁନ୍ ଟ୍ରାପ୍ଟା ସେଇ ଦେଇ ପାସ୍ କରୁଛି, ଯାହାଫଳରେ କି ଅଳ୍ପରୁ ମଧ୍ୟମ ଧରଣର ବର୍ଷା କଣ୍ଟିନ୍ୟୁ ରହୁଛି। ଆଉ ଟେମ୍ପରେଚର ବଢ଼ିଲେ ଯେଉଁ ଜଳୀୟବାଷ୍ପ ତଳେ ରହୁଛି ସେଇଟା ବାୟୁମଣ୍ଡଳ ଉପରିଭାଗକୁ ଉଠିବାକୁ ଫେଭର କରୁଛି। କିନ୍ତୁ ସାଉଥ୍ ଚାଇନା ସିରେ ଗୋଟେ ସିଷ୍ଟମ୍ ଥିଲା ଯେଉଁଟାକି ଦୁର୍ବଳ ଯଦି ହେଲାଣି, ତାର ଯେଉଁ ଘୂର୍ଣ୍ଣିବଳୟଟା ଆସୁଛି ସେଟା 1 ତାରିଖ ରାତିଠୁ ବର୍ଷାର ପରିମାଣ ବଢ଼େଇପାରେ, ମାନେ ଉତ୍ତର ଓଡ଼ିଶା ପକେଟରେ ବିଶେଷ କରି ତାର ଯେଉଁ ପ୍ରଭାବ ରହୁଛି, ତାର ଯେଉଁ ମୁଭମେଣ୍ଟ ଦେଖାଉଛି, ଯଦି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଦେଖାଇବ 2 ତାରିଖ ବେଳକୁ, କିନ୍ତୁ 1 ତାରିଖ ରାତିରୁ ବର୍ଷାର ସମ୍ଭାବନା ରହୁଛି ବା ଆଫ୍ଟରନୁନ୍ଠୁ ବର୍ଷାର ସମ୍ଭାବନା। କିନ୍ତୁ ତାର ବର୍ଷାର ପରିମାଣ ଅଧିକ ହେବ ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲରେ ଅଧିକା ବର୍ଷାର ସମ୍ଭାବନା ରହୁଛି। ଆମର ଉତ୍ତର ଓଡ଼ିଶା ପକେଟରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଦେଓଗଡ଼ ଆଉ ଢେଙ୍କାନାଳ ପ୍ଲସ୍ ସୁନ୍ଦରଗଡ଼, ସେପଟରେ ଯେଉଁ ରହୁଛି ଆମର ଝାରସୁଗୁଡ଼ା, ସେ ପକେଟରେ ବି ବର୍ଷା ହେବ 1ରୁ 3 ଭିତରେ, 1ରୁ 3 ଭିତରେ ବର୍ଷାର ସମ୍ଭାବନା ରହୁଛି। ତାପରେ ବର୍ଷାର ପରିମାଣ କମିଗଲେ ବି ମଝିରେ ମଝିରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା, ସ୍ପେଲ୍ ରେନ୍ ଯେଉଁଟାକି ଅସରା ଅସରା ବର୍ଷା ହୁଏ, ସେଇ ପ୍ରକାର କଣ୍ଟିନ୍ୟୁ ରହିବାର ଜଣାପଡ଼ୁଛି 7-8 ତାରିଖ ପର୍ଯ୍ୟନ୍ତ।
ସାର୍, ଯଦି ଦେଖାଯିବ ଏ ବର୍ଷ ସେତେ ବଡ଼ ସିଷ୍ଟମ ଫର୍ମେସନ୍ ହେଲା ନାହିଁ, ମାନେ ଡିପ୍ରେସନ୍ ପର୍ଯ୍ୟନ୍ତ, ଡିପ୍ ଡିପ୍ରେସନ୍ ଗୋଟେ ଦୁଇଟା କ'ଣ ଯଦି ସିଷ୍ଟମ ରହିଛି, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଆମେ ଦେଖିଛୁ କିଛି ସ୍ଥାନରେ ମଧ୍ୟ ବନ୍ୟା ରହୁଛି।
ନାଇଁ, ବନ୍ୟାଟା ରହୁଛି ଆମର ଯେଉଁ ସୁବର୍ଣ୍ଣରେଖା କ୍ୟାଚମେଣ୍ଟ ରହୁଛି, ସୁବର୍ଣ୍ଣରେଖା କ୍ୟାଚମେଣ୍ଟରେ ଅଧିକାଂଶ ଏରିଆ ଆପଣଙ୍କର ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ। ଏ ବର୍ଷ ଯେତେ ସିଷ୍ଟମ୍ ଫର୍ମ ହେଇଛି ବାଂଲାଦେଶ ଉପକୂଳ ଫର୍ମ ହେଇଛି, ସେ ପଶ୍ଚିମ ଉତ୍ତର ପଶ୍ଚିମ ଗଲାବେଳେ ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲରେ ବର୍ଷାର ପରିମାଣ ଅଧିକ ହୋଇଛି। ଆମର ଉତ୍ତର ଓଡ଼ିଶା ପକେଟରେ ଲାଗୁଛି କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସେଠି ବି ବର୍ଷା ରହିଛି। ଯେତେବେଳେ ଝାଡ଼ଖଣ୍ଡରେ ଅଧିକ ବର୍ଷା ରହୁଛି ତା ପ୍ରଭାବରେ ସୁବର୍ଣ୍ଣରେଖାରେ ବନ୍ୟା ଆସୁଛି। ତାପରେ ଓଡ଼ିଶାରେ ତ ସୁବର୍ଣ୍ଣରେଖା ବନ୍ୟା ନଦୀଟା ପାସ୍ କରି ଯାଇଛି ଆମର ଉତ୍ତର ଓଡ଼ିଶାରେ, ଯାହାଫଳରେ କି ସୁବର୍ଣ୍ଣରେଖା ଯେତେବେଳେ ବନ୍ୟା ଆସୁଛି ଉତ୍ତର ଓଡ଼ିଶାରେ ବି ବନ୍ୟାର ପ୍ରଭାବ ରହୁଛି।
ତ ସାର୍, ଏଇ ଯେଉଁ 2 ତାରିଖରେ ଆଉ ଗୋଟେ ଘୂର୍ଣ୍ଣିବଳୟ କଥା କହୁଛନ୍ତି, ଏହା ଝାଡ଼ଖଣ୍ଡ ପାଖାପାଖି ଅଞ୍ଚଳରେ ଫର୍ମେସନ୍ ରହିବ, କିନ୍ତୁ ଏହାର ପ୍ରଭାବ ଓଡ଼ିଶାର ଉତ୍ତର ଓଡ଼ିଶା ଏବଂ କିଛି ପଶ୍ଚିମ ଓଡ଼ିଶାରେ ମଧ୍ୟ ରହିବ।
ନା, ଝାଡ଼ଖଣ୍ଡ ଏଇଟା ଦକ୍ଷିଣ ଚାଇନା ସାଗରରୁ ଆସୁଛି। ଦକ୍ଷିଣ ଚାଇନା ସାଗର ଆସୁଛି, ସେ ଟର୍ଣ୍ଣିଂ ନେଇଯାଉଛି ବାଂଲାଦେଶ ପାଖରେ, ପୁଣି ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଉତ୍ତର ପଶ୍ଚିମ ଦିଗରେ ୱେଷ୍ଟବେଙ୍ଗଲ ବାଂଲାଦେଶ ଯାଇକରି ଯିବ। ବାଂଲାଦେଶ ଗଲେ ସେଥିରେ ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲରେ ଅଧିକ ବର୍ଷା ରହିବ, ବହୁତ ବର୍ଷା ରହିବ। କିନ୍ତୁ ଆମର ମୟୂରଭଞ୍ଜ, କେଉଁଝର ପକେଟରେ ବି ବର୍ଷା ରହିବ। ତା ଛଡ଼ା ବାଲେଶ୍ୱର, ଯାଜପୁର, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସେ ପକେଟ, ଢେଙ୍କାନାଳ ଏଇ ପକେଟରେ ବର୍ଷା ରହିବ। ଯାହା ରହିବ ବର୍ଷା ଉତ୍ତର ଓଡ଼ିଶା ପଟେ ରହିବ, କିନ୍ତୁ ତା ପ୍ରଭାବରେ ଆମର ଏଠି କ୍ଲାଉଡ଼ିଂ ବି ରହିବ, ଥୋଡ଼ା ବହୁତ ଅଳ୍ପ ବହୁତ ବର୍ଷା ଅଳ୍ପରୁ ମଧ୍ୟମ ଧରଣର ହେଇପାରେ।
ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଏ ପ୍ରକାର ସ୍ଥିତି ରହିବ?
ନା, ଏଇଟା 1ରୁ 3 ଭିତରେ ରହିବ। ତାପରେ ବର୍ଷାର ପୁଣି 4 ତାରିଖଠୁ କମିଯିବ, କିନ୍ତୁ ମଝିରେ ଅସରା ଅସରା ହେଇପାରେ, କେତେବେଳେ ଖରା ହେଲେ ଲିଫ୍ଟିଂ ହେବ, ମଏଶ୍ଚର ହେଲେ ଯଦି ହେଇପାରେ ଅଳ୍ପ ବହୁତ।
ମଧୁ, ଯାହା ଶୁଣୁଥିଲେ ବର୍ତ୍ତମାନ ଏଇ ପ୍ରକାର ସ୍ଥିତି 3 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିବ ଏବଂ ୟା ପରେ ଯେହେତୁ ମୌସୁମୀ ରହୁଛି ଏମିତି ହାଲକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ରହିବ। 8 ତାରିଖ ପର୍ଯ୍ୟନ୍ତ ଏମିତି କାଁ ଭାଁ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଯେଉଁ ସିଷ୍ଟମ କଥା କହୁଛନ୍ତି, ଆସନ୍ତାକାଲିଠାରୁ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି, ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। କିନ୍ତୁ 1ରୁ ମଧ୍ୟ ବର୍ଷାର ମାତ୍ରା ବଢିବ, ବିଶେଷ କରି ଯେମିତି କୁହାଯାଉଥିଲା ଉତ୍ତର ଓଡ଼ିଶା ଅଞ୍ଚଳରେ ବର୍ଷାର ମାତ୍ରା ବଢିବ।
ନିହାତି ଭାବେ 1ରୁ 3 ତାରିଖ ପର୍ଯ୍ୟନ୍ତ ବର୍ଷାର ମାତ୍ରା ବଢିବ ଏବଂ ସାରା ରାଜ୍ୟରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 1ରୁ 3 ତାରିଖ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ରଶ୍ମିତା ଦାସ, ପାଣିପାଗ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।